ପ୍ରକୃତିର ଏହି ସୁନ୍ଦର ଦୃଶ୍ୟକୁ ୱାର୍ଡ଼ରେ ଏକ୍ସପ୍ରେସ୍ କରିବା ସମ୍ଭବ ନଥିଲା ମୋ ପାଇଁ। ଆଚ୍ଛା, ସେମାନଙ୍କୁ ଟିକେଟ୍ କାଟିଲେ ସେମାନେ ସାଙ୍ଗେ ସାଙ୍ଗେ ଆସିବେ ତ? ଆଚ୍ଛା, ହଉ। ଯଦି ଆପଣ ଏଠିକି ଆସୁଛନ୍ତି ତ ବୋଟ୍ର ମଜା ନିଶ୍ଚୟ ନିଅନ୍ତୁ। ସୋ ଆମେ ବୋଟ୍ର ମଜା ନେବା ପାଇଁ ପହଞ୍ଚିଗଲୁ DTDC centre, ଯେଉଁଠିକି ଗେଷ୍ଟ ମାନେ ସମସ୍ତେ ଏଠି ରହୁଛନ୍ତି, ଯେଉଁ ବାହାର ଟୁରିଷ୍ଟ ଆସିକି। ତ ଆମେ ଯିବା ରିସେପସନିଷ୍ଟ ପାଖକୁ ଟିକେଟ୍ ପଚାରିବା ପାଇଁ। ଏଇଟା ହେଉଛି ବ୍ରେକଫାଷ୍ଟ ଆଇଲ୍ୟାଣ୍ଡର ଚାର୍ଟ ଫିସ୍, ଆପଣ ଦେଖିପାରୁଥିବେ।
ନମ୍ବରଟା ଲ୍ୟାଣ୍ଡଲାଇନ୍ ନମ୍ବର।
ଆଚ୍ଛା, ଏଇଟା ଲ୍ୟାଣ୍ଡଲାଇନ୍ ନମ୍ବର, ମାନେ କେଉଁ ବି ଟୁରିଷ୍ଟ ସେ ଘରେ ରହିକି ଏଇଠୁ ବୁକ୍ କରିପାରିବେ।
ମାନେ ବୋଟ୍ ବୁକିଂ ହେବନି ଫୋନରେ।
ଆଉ ମାନେ କରିପାରିବେ।
ଇନଫର୍ମେସନ୍ ପାଇଁ କଲ୍ କରିପାରିବେ।
ଆଚ୍ଛା, thank you. British ସରକାରଙ୍କ ଶାସନ କାଳରେ ଯେତେବେଳେ ଇଂରେଜମାନେ ଏଠି ରହୁଥିଲେ, ତ ସେମାନେ ସେମାନଙ୍କର ବ୍ରେକଫାଷ୍ଟ କରିବା ପାଇଁ ଏଠିକୁ ଆସୁଥିଲେ। ଯେହେତୁ ସେମାନେ ରୟାଲ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିଲେ, ତ ସେମାନେ ବାଇ ବୋଟ୍ ଏଠିକି ଆସିକି ବ୍ରେକଫାଷ୍ଟ କରିକି ପୁଣି ସେମାନେ ସେମାନଙ୍କ ପ୍ୟାଲେସ୍କୁ ଫେରି ଯାଉଥିଲେ। ସେଥିପାଇଁ ଏହାକୁ ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ କୁହାଯାଏ। ଦେଖିପାରୁଥିବେ ଆପଣ, ଚାରିଆଡ଼େ ବହୁତ ସାରା ପାଣି, ମଝିରେ ଅଳ୍ପ ଟିକେ ଜାଗାରେ ସେ ବ୍ରେକଫାଷ୍ଟ ଆଇଲ୍ୟାଣ୍ଡଟି ତିଆରି ହେଇଛି। ଏଠି ଆମର ବହୁତ ସାରା ଓଡ଼ିଆ ମୁଭି ସୁଟ୍ ହେଇଛି, ଲାଇକ୍ ଅଗସ୍ତ୍ୟା, ବାବୁସାନଙ୍କ ବହୁତ ମୁଭି ଆଉ ଅନୁଭବ ଆଉ ଝିଲିଙ୍କ ବହୁତ ଗୋଟେ ପପୁଲାର ଗୀତ ବି ଏଠି ସୁଟ୍ ହେଇଛି। ଆପଣମାନେ ବହୁତ ସାରା ଓଡ଼ିଆ ମୁଭିରେ ଏଇ ଜାଗାଟିକୁ ଦେଖିଥିବେ। ତ ଏଇଟା ଆକ୍ଚୁଆଲି ବ୍ରିଟିଶ ସରକାରଙ୍କ ଦ୍ୱାରା ହିଁ ତିଆରି ହେଇଥିଲା, ଏଇଟା ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ନୁହଁ। ଯଦି ଓଡ଼ିଶା ସରକାର ଏହାକୁ ଆଉ ଟିକେ ଡେଭଲପ୍ କରନ୍ତେ, ତ ଏଇଟା ମେ ବି ଟିକେ ବେଟର୍ ହୁଅନ୍ତା। ଏଇଟା ଆଗରୁ ଏମିତି ନଥିଲା, ଏଇଟାକୁ ଏମିତି ଟିକେ ତିଆରି କରାଯାଇଛି, ଯାହାଦ୍ୱାରା କି ନବୀକରଣ ଦେଖାଯାଉଛି।
ମାନେ କୋଉ କୋଣ ଆଡ଼ୁ ଆଇଲେ ନାଇଁ?
କେଉଁ କୋଣରୁ ଆମେ ଆସିଲେ, ପୁରା ଦେଖାଯାଉନି କିଛି। ଟିକେ ସେ ଉପରକୁ ଯାଇହବ କି? ଉପରକୁ ଯାଇହବ? Thank you ଭାଇ। ଏତେ ଦୂର ଆସିଛନ୍ତି, ଉପରକୁ ନ ଗଲେ ମଜା ଲାଗିବନି। ଭଲ ନା ମଝିରେ ଭଲ। ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ଦେଖି ସାରିଲା ପରେ ପୁଣି ଆମେ ବାହାରିଗଲୁ ଅନ୍ୟତମ ଗୋଟିଏ ଆଇଲ୍ୟାଣ୍ଡ ଦେଖିବା ପାଇଁ, ଯାହାର ନାଁ ହେଉଛି କି ବାର୍ଡ଼ ଆଇଲ୍ୟାଣ୍ଡ ବା ଡାଇନୋସର ଆଇଲ୍ୟାଣ୍ଡ।
ପାର୍କିଂ କରୁଛନ୍ତି ରେ ଭାଇ।
ଏଇ ଯେଉଁ ଡାଇନୋସରଟି ଦେଖାଯାଉଛି ଏଠି, ବାସ୍ ଏଇ ଡାଇନୋସରଟି ହିଁ ଅଛି ଏଠି, ଆଉ ସେମିତି କିଛି ନାହିଁ। ତ ଏଇଟାକୁ ବାର୍ଡ଼ ଆଇଲ୍ୟାଣ୍ଡ କୁହନ୍ତି, କିନ୍ତୁ ଏଇଠି ସେମିତି କିଛି ଖାସ୍ ପକ୍ଷୀ କିଛି ନାହାନ୍ତି। ବହୁତ ସମୟ ଆମେ ରହିଲୁ ଏଠି, ତ ଇଭିନିଂ ହେଇସାରିଲାଣି। ସୋ ଆମେ ଏଠୁ ବାହାରୁଛୁ ଏବେ।
ଏ ପାହାଡ଼ର ଆର ପାଖରେ, ମାନେ ଚାରି ପାଖରେ ପାଣି ଆଉ ମଝିରେ ପାହାଡ଼ଟା ଅଛି। ବାସ୍, ଏଇଠି ଏତିକି ହିଁ ଅଛି, ଏମିତି ସେମିତି କିଛି ନୁହଁ। ଏଠି ଯଦି ଫ୍ୟାମିଲି ସହିତ ଆସୁଛନ୍ତି, ତ ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍। ଚାରିପଟେ ପାଣି, ମଝିରେ ଠିଆ ହେଇକି ଫଟୋ ଉଠାଇବାର ଗୋଟେ ଇନକ୍ରେଡ଼ିବୁଲ୍ ମଜା ଲାଗୁଛି। ସୋ ଯଦି ଆପଣ ଆସୁଛନ୍ତି, ତ ସେ ବୋଟ୍ ବାଲାକୁ କହି ସିଓର ସେଇଠି ଓହ୍ଲେଇକି କିଛି ଫଟୋ ଉଠାନ୍ତୁ। ତ ଆମେ ଏବେ ବାହାରି ଗଲୁ ବାର୍ଡ଼ ଆଇଲ୍ୟାଣ୍ଡରୁ ବାହାରିକି ରିଟର୍ନ ହେବା ପାଇଁ। ତ ବାର୍ଡ଼ ଆଇଲ୍ୟାଣ୍ଡ ଆଉ ଦୁଇଟା ଗୁଡ଼ା ଦେଖି ସାରିଲୁ, ତ ଆମେ ଏବେ ରିଟର୍ନ ହେଉଛୁ। ଯଦି ଆପଣ ମ୍ୟାରିଡ଼, ସୋ ଯଦି ଆପଣ ମିସେସ୍ଙ୍କ ସହିତ ଆସୁଛନ୍ତି ବା ଆପଣ ୱାଇଫ୍ଙ୍କ ସହିତ ଆସୁଛନ୍ତି, ସୋ ସିଓର ଆଉ ଗୋଟେ ଆଇଲ୍ୟାଣ୍ଡ ବି ଅଛି, ଜରୁର ବୁଲିକି ଆସିବେ, ଯାହାର ନାଁ ହେଉଛି କି ହନିମୁନ୍ ଆଇଲ୍ୟାଣ୍ଡ। ସୋ ମୁଁ ତ ସୋଲୋ ଟ୍ରାଭେଲର। ସୋ ଏଠି ଯଦି ଆପଣ କେହି ଆସୁଛନ୍ତି, ତ ବୋଟ୍ ବାଲାକୁ କହିଲେ ସେ ଏକ୍ସଟ୍ରା ଫିସ୍ ବଗେରା ନେବେ, ବଟ୍ ସେ ବୁଲେଇକି ନେଇକି ଆସିବେ। ହନିମୁନ୍ ଆଇଲ୍ୟାଣ୍ଡ ବହୁତ ବଢ଼ିଆ ପ୍ଲେସେସ୍।